ହ୍ୟାଲୋ, ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1993 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ନାଗପଞ୍ଚମୀ ଫିଲ୍ମ ବିଷୟରେ। ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନାହିଁ। ଏହା ହେଉଛି ଏକ ବାଇଲିଙ୍ଗୁଆଲ ଫିଲ୍ମ, ମାନେ ଏକ ଦ୍ୱିଭାଷୀ ଫିଲ୍ମ। ଏହି ଫିଲ୍ମଟି ଓଡ଼ିଆ ସହିତ ବଙ୍ଗାଳୀ ଭାଷାରେ ମଧ୍ୟ ରିଲିଜ୍ ହୋଇଥିଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ନାଗପଞ୍ଚମୀ ଏହା ଏକ ବାଇଲାଙ୍ଗୁଏଲ ଫିଲ୍ମ, ମାନେ ଦ୍ୱିଭାଷୀ ଫିଲ୍ମ। ଏହି ଫିଲ୍ମଟି ଓଡ଼ିଆ ସହିତ ବଙ୍ଗାଳୀ ଭାଷାରେ ମଧ୍ୟ ସୁଟ୍ ହୋଇକି ରିଲିଜ୍ ହୋଇଥିଲା। ଏହି ଦୁଇଟି ଯାକ ଫିଲ୍ମର ନାଁ ଥିଲା ନାଗପଞ୍ଚମୀ। ଓଡ଼ିଆ ଫିଲ୍ମକୁ ପ୍ରଡ୍ୟୁସ୍ କରିଥିଲେ ରବୀନ୍ଦ୍ର ମୋହନ ସାହୁ। ସେ ଏହାକୁ ଶ୍ରୀ ବଳଦେବଜୀଉ ପ୍ରଡକ୍ସନ୍ ଅଣ୍ଡରରେ ପ୍ରଡ୍ୟୁସ୍ କରିଥିଲେ। କିନ୍ତୁ ବଙ୍ଗାଳୀ ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଥିଲେ ଏଲ୍ ଭି ପ୍ରସାଦ। ସେ ଏହାକୁ ତାଙ୍କ ପ୍ରସାଦ ପ୍ରଡକ୍ସନ୍ ଅଣ୍ଡରରେ ପ୍ରଡ୍ୟୁସ୍ କରିଥିଲେ। ତାଙ୍କର ଲାଷ୍ଟ ଓଡ଼ିଆ ଫିଲ୍ମ ଥିଲା I think dream girl. ପାଗଳ ଫିଲ୍ମ ମଧ୍ୟ ସେ ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି। ବଙ୍ଗାଳୀ ଆଉ ଓଡ଼ିଆ ଫିଲ୍ମକୁ ନିର୍ଦ୍ଦେଶନା ଦେଇଥିଲେ ଡି ବିଜୟ ଭାସ୍କର। ବଙ୍ଗାଳୀ ଆଉ ଓଡ଼ିଆ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରଫୁଲ୍ଲ କର। ନାଗପଞ୍ଚମୀ ଏହାର ଓଡ଼ିଆ ଭର୍ସନର ଗୀତ ଆଉ ଡାଇଲଗ୍ ଲେଖିଥିଲେ ବିଜୟ ମିଶ୍ର, କିନ୍ତୁ ଏହାର ବଙ୍ଗାଳୀ ଭର୍ସନର ଡାଇଲଗ୍ ଲେଖିଥିଲେ ପୁଲକ ବାନାର୍ଜୀ। ଏବେ ଚାଲନ୍ତୁ ନାଗପଞ୍ଚମୀର ଷ୍ଟାର କାଷ୍ଟ ବିଷୟରେ କଥା ହେବା।
अभी मजा आएगा ना भिड़ो।
ନାଗପଞ୍ଚମୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଜୟ ମହାନ୍ତି, କିନ୍ତୁ ଏହାର ବଙ୍ଗାଳୀ ଭର୍ସନରେ ସେମ୍ କ୍ୟାରେକ୍ଟରକୁ ଅଭିନୟ କରିଥିଲେ ଉତ୍ତମ ମହାନ୍ତି। ମାନେ ଥରେ ଭାବନ୍ତୁ, ଓଡ଼ିଆରେ ବିଜୟ ମହାନ୍ତି ଆଉ ବଙ୍ଗାଳୀ ଭର୍ସନରେ ଉତ୍ତମ ମହାନ୍ତି। ଭାଇ, ବଙ୍ଗାଳୀ ମଧ୍ୟ ସେହି ସମୟରେ ଉତ୍ତମ ମହାନ୍ତି ବହୁତ ବଡ଼ ଷ୍ଟାର ଥିଲେ। ଯେଉଁମାନେ ଜାଣିନାହାନ୍ତି, ଗୁଗୁଲ ସର୍ଚ୍ଚ କରନ୍ତୁ, ଆପଣମାନେ ଜାଣିପାରିବେ।
ଦେଖିଲ।
খুব সুন্দর হয়েছে।
এবার ଚୁପ୍ করো।
বাহ, চমৎকার তো।
ଓଡ଼ିଆ ନାଗପଞ୍ଚମୀରେ ମହେଶ୍ୱତା ରାୟ ପ୍ଲେ କରିଥିବା କ୍ୟାରେକ୍ଟରକୁ ବଙ୍ଗାଳୀ ଭର୍ସନରେ ଅଭିନୟ କରିଥିଲେ ଦେବର୍ଷି ରୟ।
পূর্ণ হবে না। আমার মরার আগে পর্যন্ত এই ভুল কাজ আমার স্বামীকে কিছুতেই করতে দেবো না।
ଓଡ଼ିଆ ନାଗପଞ୍ଚମୀରେ ମିହିର ଦାସ ପ୍ଲେ କରିଥିବା କ୍ୟାରେକ୍ଟରଟିକୁ ବଙ୍ଗାଳୀ ଭର୍ସନରେ ଅଭିନୟ କରିଥିଲେ ପ୍ରସେନଜିତ ଚାଟାର୍ଜୀ।
ଆଚ୍ଛା ଅମ୍ବିକା, ତମେ କଣ ଅନୁଭବ କରୁନ ତମ ଭାଇଙ୍କ ପ୍ରତି ଅନ୍ୟାୟ କରାହେଇଛି?
অনুভব করুনি।
ସମ୍ପତ୍ତି ବିକ୍ରି করে সেই ফুলের বোঝার পারিও না।
ସେହିଭଳି ବୀଣା ମହାରଣା ପ୍ଲେ କରିଥିବା କ୍ୟାରେକ୍ଟରଟିକୁ ବଙ୍ଗାଳୀ ଭର୍ସନରେ ପ୍ଲେ କରିଥିଲେ ଋତୁପୂର୍ଣ୍ଣା ସେନଗୁପ୍ତା। ଓଡ଼ିଆ ଭର୍ସନରେ ଜୟରାମ ସାମଲ ପ୍ଲେ କରିଥିବା କ୍ୟାରେକ୍ଟରଟିକୁ ବଙ୍ଗାଳୀ ଭର୍ସନରେ ବିପ୍ଳବ ଚଟ୍ଟୋପାଧ୍ୟାୟ ପ୍ଲେ କରିଥିଲେ।
ତମେ କିଏ ବାବା? ଆବେ ମତେ ଚିହ୍ନି ପାରୁନୁ? ମୁଁ ବାବା ନା। କୋଉ ବାବା ନା? ଆବେ ଜାଣି ପାରୁନୁ।
আপনাদের সঙ্গে উপরে জয়েন না করা পর্যন্ত ওদের আমি খাইয়েই স্যার, ওরা কোথায় স্যার?
ଓଡ଼ିଆ ନାଗପଞ୍ଚମୀରେ ପୂଜକଙ୍କ ଭୂମିକାରେ ଅଭିନୟ କରିଥିଲେ ବ୍ୟୋମକେଶ ତ୍ରିପାଠୀ, କିନ୍ତୁ ଏହାର ବଙ୍ଗାଳୀ ଭର୍ସନରେ ଅଭିନୟ କରିଥିଲେ ନିର୍ମଳ କୁମାର।
କାନ କାନ ସେମିତି କାନ ଧରି ବସତା। ଯଦି ବେଶୀ ଗଡ଼ବଡ଼ କରିବୁ ତାହେଲେ ମାଡ଼ ଖାଇବୁ।
এমনি করে চুপ করে বসে থাক, দুষ্টুমি করলে মার খাবি।
ଏବେ ଚାଲନ୍ତୁ କଥା ହେବା ଏହି ଦୁଇଟି ଯାକ ଫିଲ୍ମରେ ସମାନ କ୍ୟାରେକ୍ଟରକୁ ଓଡ଼ିଆ ସହିତ ବଙ୍ଗାଳୀ ଭାଷାରେ କେଉଁ କେଉଁମାନେ ପ୍ଲେ କରିଛନ୍ତି। ଆଉ ବଙ୍ଗାଳୀ ଭର୍ସନରେ ସମାନ ଚରିତ୍ରକୁ ଅଭିନୟ କରିଛନ୍ତି ରାଇମୋହନ ପରିଡ଼ା, ମାନେ ଓଡ଼ିଆରେ ସେ ଅଛନ୍ତି ଆଉ ବଙ୍ଗାଳୀ ଭର୍ସନରେ ମଧ୍ୟ ସେ ସମାନ ଚରିତ୍ରକୁ ଅଭିନୟ କରିଛନ୍ତି। ତାଙ୍କ ସହିତ
ଏ ମଇ ତୁ ଟିକେ ସାଇଡ୍ ଜୟ, ତୁ ଟିକେ ୟାର କୁଆ ରେଡି? ଓକେ ଓକେ। ଓ ମନୁ, କମ୍ କ୍ଲୋଜ, ସ୍ମାଇଲ।
ତାଙ୍କ ସହିତ ଅସୁରମୋଚନ ମଧ୍ୟ ବଙ୍ଗାଳୀ ସହିତ ଓଡ଼ିଆ ଭର୍ସନରେ ଅଭିନୟ କରିଛନ୍ତି।
ଗଣେଶ, କାହିଁକି କହୁଛୁ?
আমার যদি আসছে দেখুন।
ସସ୍ମିତା ପ୍ରଧାନ, ସେ ମଧ୍ୟ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ମଧ୍ୟ ସମାନ ଚରିତ୍ରରେ ଅଭିନୟ କରିଛନ୍ତି।
ও রକ୍ତ!
ଆରେ ନାଇଁ, ସେ କିଛି ନାହିଁ। ଇଏ କଣ କରୁଛନ୍ତି ଆପଣ?
ଆପଣ ସେମିତି କରନି। আপনি এ কি রক্ত?
ହେ କି ଦାମୀ ଶାଢ଼ୀ আপনি।
ଶିଶୁ କଳାକାର ରୋଜି ମଧ୍ୟ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ମଧ୍ୟ ସମାନ ଚରିତ୍ରରେ ଅଭିନୟ କରିଛନ୍ତି।
তারই প্রতিশোধ নেওয়া ପାଇଁ ଦୈବୀ ଶକ୍ତି দিয়ে ଯାହାକୁ ଏଠି ପଠାଗଲା, ମୁଁ ହଉଛି ସେ ମଣି। ପ୍ରତିଶୋଧ? କାହା ଉପରେ ତୁ ପ୍ରତିଶୋଧ ନେବାକୁ ବସିଛୁ? আর তারই প্রতিশোধ নেবার জন্য দৈব শক্তি দিয়ে যাকে এখানে পাঠানো হলো, আমি সেই মণি। প্রতিশোধ? কার প্রতি প্রতিশোধ নিতে চাইছিস?
ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନ ମଧ୍ୟ ସମାନ ଚରିତ୍ରରେ ଅଭିନୟ କରିଛନ୍ତି।
তুমি ଥାଞ୍ଚୁଡ଼ି ମୁଠା ଯଦି ନ ପିଟିଛି, ତାହେଲେ ତମେ ମତେ କହିବ।
ତମେ କଣ ଫକୀରମୋହନଙ୍କ ସୁଲୋଚନା ନା କଣ?
আমি যদি এই ঝাঁটার ঝাঁটা না ভাঙতে পারি, তাহলে আমার নাম কামিনী নয়।
তুমি কে ମା ଝାଡ଼ା ଧରିନି?
ଆଉ ସେଇ ଯେଉଁ ମୋଟୁ ପିଲା ଦି ଜଣ ନା, କ'ଣ ଆପଣମାନେ ଭୁଲିଗଲେ କି? ସେ ମଧ୍ୟ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ଅଭିନୟ କରିଛନ୍ତି।
ମହାଦେବ, ସହଦେବ, ତମ ଦୁଃଖ ଦେଖି ସ୍ୱର୍ଗରେ ମୁଁ ରହିପାରିଲିନି ପୁତ୍ରଗଣ। ଜୟ।
ଏଇଠି ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି। ଓଡ଼ିଆ ନାଗପଞ୍ଚମୀ ମୁକ୍ତିଲାଭ କରିଥିଲା 1993 ମସିହାରେ, କିନ୍ତୁ ଏହାର ବଙ୍ଗାଳୀ ଭର୍ସନ ମାନେ ବଙ୍ଗାଳୀ ନାଗପଞ୍ଚମୀ ମୁକ୍ତିଲାଭ କରିଥିଲା 1994 ମସିହାରେ। ଏହି ଦୁଇଟି ଯାକ
ସପନ ପରେ ଆଜି ମୋର ମୁଁ ବାବୁରେ, ଅନେକ ସପନ ପରେ ଆଜି ମୋର ମୁଁ ବାବୁରେ। আয় রে বসন্ত আয়, স্বপ্নের কি ডারে সামনে পেলাম তারে।
ଫିଲ୍ମ ୟୁଟ୍ୟୁବରେ ଫ୍ରିରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ।
ମୁଁ ଜୀବନ ହାରିବି ମା, ମା।
ମଣି, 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 ମାମା, ମଣି, ମଣି।
ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।